ଜଗତସିଂହପୁରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ରଙ୍କ ଅଧକ୍ଷତାରେ ଆୟୋଜିତ କାର୍ଯ୍ୟକାରିଣୀରେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା ଯୋଗ ଦେଇଥିଲେ।
କ୍ଷେତ୍ରରେ, ମାନସିକ ସ୍ତର ଠାରୁ ଆରମ୍ଭ କରି ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ମା ମାନଙ୍କର କିଭଳି ଉନ୍ନତି ସାଧିତ ହେବ, ମାତୃଶକ୍ତି କିଭଳି ଆଗକୁ ବଢ଼ିବ, କିଭଳି
କାର୍ଯ୍ୟକାରିଣୀରେ ହଜାର ହଜାର ମହିଳା ଯୋଗ ଦେଇଥିଲେ।
ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ଯାହା ଆମର ନଷ୍ଟ କରିବି ନାହିଁ।
ଆଗାମୀ ଦିନରେ ଦଳକୁ ଅଧିକ ସୁଦୃଢ଼ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି।
ମୁଁ କେବଳ ଏତିକି କହିବି ଯେ ମାତୃ ଶକ୍ତି ପଛେଇ ଯାଇଥିଲା, ଯାହାର ଅୟମାରମ୍ଭ କରିଥିଲେ ଦିବଙ୍ଗତ ନେତା
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ କ୍ଷେତ୍ରରେ ରାଜ୍ୟର ବିକାଶ ହେଉଛି। ମାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ବିଜୁ ପଟ୍ଟନାୟକ। ଯେତେବେଳେ 33 ସେତେବେଳେ ତାଙ୍କର ସୁପୁତ୍ର ନବୀନ।
ଆମେ ସମସ୍ତ ଉପସ୍ଥିତିରେ ଆଜି ବୈଠକଟି ବହୁତ ସକ୍ସେସଫୁଲ ହେଇଛି ଏବଂ ମାଆମାନଙ୍କୁ ବହୁତ ଶିକ୍ଷଣୀୟ କଥା ଆମେ ସବୁ କହିଲୁ। ବିଜୁ ଜନତା ଦଳକୁ କିପରି ଆହୁରି ସୁଦୃଢ଼ୀକରଣ କରାଯିବ ସେ ବିଷୟରେ ଆମେ ଆଲୋକପାତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯେଉଁ ମା ସକ୍ସେସ୍ ହେଲେ ଦେଶ ସଶକ୍ତ ହେବ, ରାଜ୍ୟ ଆଗକୁ ବଢ଼ିବ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଆଜି ଯେଉଁ ପ୍ରକାର ଆଜି ମାଆମାନଙ୍କୁ ସବୁଥିରେ ସାମିଲ କରାଯାଉଛି, ଆଜି ମାଆମାନଙ୍କୁ ସାମିଲ କରାଯାଇଛି ବୋଲି ଆଜି ମାଆମାନେ ଆଜି ଏତେ ସଂଖ୍ୟାରେ ଦେଖନ୍ତୁ ଆପଣଙ୍କ ଆଖି ଆଗରେ ଉପସ୍ଥିତ ଥିଲେ ଏବଂ ପ୍ରୋଗ୍ରାମକୁ ସକ୍ସେସଫୁଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବେ, ସଂଗଠନକୁ ସୁଦୃଢ଼ କରିବେ, ସଶକ୍ତ କରିବେ। ଏହି କାର୍ଯ୍ୟକ୍ରମର ରୋଡ ମ୍ୟାପ୍ ତିଆରି ହେଲା। ନିଶ୍ଚିତ ଭାବରେ 10 ଜଣ ପରିବାରରେ ଆମେ ଜଣେ ମହିଳାକୁ ରଖୁଛୁ, ହାଉସ୍ ଟେକିଂ କରାହେଉଛି। ସେମାନେ ପ୍ରତ୍ୟେକ ଘରକୁ ଯାଇ କେଉଁ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ କେଉଁ ଯୋଜନା ତାଙ୍କୁ ଆହୁରି ଦରକାର, ସେଇ ଉପରେ ଆଲୋଚନା କରି ବିଧାୟକମାନଙ୍କ ସହିତ ତାଙ୍କ ପାଖକୁ ସେବା ପଠାଇବେ ଏବଂ ତାଙ୍କୁ ଦଳରେ ସାମିଲ କରିବାର କାର୍ଯ୍ୟକ୍ରମ ରଖିବେ।
ଜଗତସିଂହପୁର ମାଣିକ୍ଷେତ୍ର ନାମରେ ଅଭିହିତ। ଏଠି ସମସ୍ତ ମହିଳା ଶିକ୍ଷିତ ଏବଂ ଯେତେବେଳେ ଦୀର୍ଘ 76 ବର୍ଷର ଦେଶ ସ୍ୱାଧୀନତା ଭିତରେ ମହିଳାମାନେ ଗୋଟେ ଏମିତି ନେତୃତ୍ୱ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ସବୁ କ୍ଷେତ୍ରରେ ଦେଖନ୍ତୁ ମହିଳାମାନଙ୍କର ଉନ୍ନତି ପାଇଁ ସେ ଲାଗିଛନ୍ତି। ତେଣୁ ମହିଳାମାନେ ମଧ୍ୟ କଥା ବୁଝିଗଲେଣି। ତେଣୁ ସମସ୍ତେ ସ୍ୱମତ ଆସୁଛନ୍ତି ସଂଗଠନ ସହିତ ବାନ୍ଧି ହେବା ପାଇଁ।
ଆମକୁ ଆଜି କିଛି କହିବାର ତ କିଛି ନାହିଁ। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଥିଲା, ଗାଁରେ ଥିଲା, ତୃଣମୂଳ ସ୍ତରରେ ସମସ୍ତଙ୍କ ସହିତ ବିଜୁ ଜନତା ଦଳ ରହିଛି। ଆଉ ଯଦି ଅନ୍ୟ କୌଣସି କାମ ବାକି ରହିଯାଇଛି ବା ତାଙ୍କର କ'ଣ ଅସୁବିଧା ରହିଛି, ତାକୁ ପଚାରି ବୁଝି ତାକୁ ଆମେ ପୂରଣ କରିବୁ।